ଆଜି ଆଇପିଏଲରେ କେକେଆରଙ୍କ ସହ ଡେଭିଡ ୱାର୍ଣ୍ଣରଙ୍କର ହାଇଦ୍ରାବାଦ ମଧ୍ୟରେ ମୁକାବିଲା। ଆବୁଧାବି ଶେଖ ଜାୟେଦ ଷ୍ଟାଡିୟମରେ ଦୁଇ ପୂର୍ବ ଚାମ୍ପିଆନ ପରସ୍ପରକୁ ଭେଟିବେ। ଉଭୟ ଟିମ୍ ପ୍ରଥମ ମ୍ୟାଚ୍ ହାରି ଆଇପିଏଲ୍ ଅଭିଯାନ ଆରମ୍ଭ କରିଥିବା ବେଳେ ଆଜି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। କାର୍ତ୍ତିକଙ୍କ କୋଲକାତା ଏବଂ ହାଇଦ୍ରାବାଦ ଟିମ୍ ଉଭୟ ପୂର୍ବ ମ୍ୟାଚ୍ରେ ବ୍ୟାଟିଂ ବିଫଳତା ପରିଦର୍ଶନ ହୋଇଥିଲା। ଗତ ମ୍ୟାଚ୍ରେ ବ୍ରାଥୱାଟ୍ ଏବଂ ମନୀଷ ପାଣ୍ଡେଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ଖେଳାଳି ସେଭଳି ସଫଳତା ହାସଲ କରିନଥିଲେ। ଦଳ ମଧ୍ୟକ୍ରମକୁ ସଜାଡ଼ିବାକୁ ନେଇ କରିବ ଉଦ୍ୟମ। ସେହିଭଳି ବୋଲିଂରେ ଭୁବନେଶ୍ୱର, ବିଜୟ ଶଙ୍କର ଏବଂ ରସିଦ ଖାନ ରହିଛନ୍ତି। ଦିନେଶ କାର୍ତ୍ତିକଙ୍କ ଦଳ ବୋଲିଂ ଏବଂ ବ୍ୟାଟିଂ ଉଭୟ କ୍ଷେତ୍ରରେ ବିଫଳ ହୋଇଥିଲା। ଦଳ ନିକଟରେ ରସେଲ, ନାରାୟଣ, କମିନ୍ସଙ୍କ ଭଳି ଅଲରାଉଣ୍ଡର ରହିଛନ୍ତି, ଯାହା ସନରାଇଜର୍ସ ହାଇଦ୍ରାବାଦ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।